ଆରେ ସେଇ କଳା ପାଣି ପିଠିରେ ପଡ଼ିଲେ ଏ 14 ଭୁବନ ଦିଶିବେ। ବୀରବର 90 କୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଶ୍ରୀ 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 108। ତାପରେ କଣ? ତାପରେ ଗିରିଧାରୀ ମହାନ୍ତି। ଏ ଗିରିଧାରୀ ମହାନ୍ତିଟା ଗଜପତି ହେଲା କେମିତି? ଏ ଶଳା, ଏ କଥା ଗୁଡ଼ା ମୁଁ ଭାବିକିରି ଜାଣିପାରୁଛି। ଏ ମଧୁରାମ ନିଶା।
ନାଇଁ, ତମେ ମଦ ପୋଖରୀରେ ବୁଡ଼ି ରହ, କିଏ ମନା କରୁଛି?
କାହିଁ, କଣ ମୋର ଇଚ୍ଛା ନାହିଁ? ଅଛି, ତମେ କୋଉ କରାଇ ଦଉଛ।
ତମେ ଆଉ କଣ ଜାଣିଛ? ବାପା, ରାମ ଘରକୁ ଫେରିଲାଣି।
ରାମ? ହଲୋ, କୋଉ ରାମ? ଏ ରାଜା ଦଶରଥଙ୍କ ପୁଅ ରାମଚନ୍ଦ୍ର?
ନାଇଁ, ମୁଁ ଆମ ରାମ କଥା କହୁଛି।
ଆମ ରାମ କିଲୋ? ଆମ ରାମ ଆଉ ଆସିବନି।
ଆସିବନି? କାହିଁ ଆସିବନି?
ଏ କାହିଁ ଆସିବ କହୁନ?
ନାଇଁ, କାହିଁ ଆସିବନି?
ନାଇଁ, ସେ କାହିଁ ଆସିବ? ଆଉ ତୁ ହାତ ଉଠେଇକି ତାକୁ ମାରିଲୁ, ଆଉ ଏ ଗାଳିଗୁଲଜ କଲୁ, ଆଉ ସଦାବେଳେ ତାକୁ ଭାରି ଯନ୍ତ୍ରଣା ଦେଲୁ। ଆଉ ଯାଇଛି ତ ଯାଇଛି, ପଳେଇଲା ଆଉ କଣ?
ଏମିତି କେମିତି ସେ ପଳେଇବ? ନାଇଁ, ଏମିତି କେମିତି ସେ ପଳେଇବ?
ଆଉ କରିବନି କଣ? ବେକରେ ଫୁଲମାଳ ପକେଇକି ତୋ ଆଗରେ ବସିବ ଏ ବଳି ଖାଇବାକୁ?
ବାପା, ସତ କହୁଛି, ମଦ ପିଇ ପିଇ ତମ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ଏ କଳି, ହ୍ୟାଲୋ, ମୋ ମୁଣ୍ଡରେ ଆଉ ଗୋଟେ କଥା ପଶିଛି। ତୁ ଯଦି କୁହନ୍ତୁ ମୁଁ ବାହାର କରିଦିଅନ୍ତି।
କି କଥା କୁହ?
ଏଇ ଯୋଉ ଆମ ସେଇ ରାମଟା।
ହଁ, କଣଟା?
ଆଉ ଗୋଟେ ସୁନା ମୁଣ୍ଡା ଭଳିଆ ଆଉ। ହଁ।
କଣ କହିବାକୁ ଚାହୁଁଛ?
ସେ କାହା ଘର ପୁଅ କଣ, ତା ବାପ ମା କିଏ ସେ? ଆ ଛୁଆ ଲୋକ ସିନା ଗୋଟେ କଣ ଭୁଲ କରିଦେଲା, ଆଉ ନହେଲେ ବା ସେ ଗୋଟେ ସୁନା ମୁଣ୍ଡା।
ଓହୋ, ଏକଥା ତମେ ମତେ କାହିଁ କହୁଛ?
ଏ କଥା କଣ କି, ତୁ ଯଦି ଟିକେ ରାଜି ହୁଅନ୍ତୁ ତାହେଲେ ତୋ ବାହାଘର ପ୍ରସ୍ତାବ ନେଇକି ତାଙ୍କ ଘରକୁ ଯାଆନ୍ତୁ। ଏ ସର୍ବପ୍ରଥମ ସେ ଜଜ ବାବୁ ପ୍ରସ୍ତାବ ଦେଇଥିଲେ, ତୁ ତ ରାଜି ହେଲୁ, କିନ୍ତୁ ମୁଁ ପ୍ରସ୍ତାବଟା ନେଲେ ତାଙ୍କର ରାଜି ହୁଅନ୍ତୁ।
ବାପା, ସତକୁ ସତ ତମ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଇଲୋ, ମୋ ମୁଣ୍ଡ ଖରାପ ହେଇନି ଲୋ, ତୋ ମୁଣ୍ଡ ଖରାପ ହେଇଛି। ଇଲୋ, ଦିନରେ ସିନା ମୁଁ ଦିଥର ମଦ ପିଏ, ଆଉ ତୁ ବା ରାମ ନାମ ଦିନରେ 50 ଥର କହୁଛୁ। ଏ ରାମ ଘରେ ପଶିଲେ ରାମ ରାମ, ରାମ ପଦାକୁ ବାହାରିଲେ ରାମ ରାମ। ଏ ଜାଣିବୁ ଯେ ରାମ ତୋର ସବୁ କିଛି, ଆମେ ସାତ ପର। ଆଉ ହଲୋ, ରାମ ପ୍ରେମେ ପଡ଼ିଗଲେ ଅଛି ରାମ ନାମ। ସେଇ ରାମ ପ୍ରେମେ ଦୁଏ ବଢ଼ିଯିବ କାମ। ଏ ରାମ ପ୍ରେମେ ପଡ଼ିଗଲେ ସରିଯିବ କାମ। ରାମ ପ୍ରେମେ ପଡ଼ିଗଲେ ସରିଯିବ କାମ। ଏ ପଳେଇଲୁ। ଆଉ ତୁ ଘରକୁ ଯେତେବେଳେ ଆସିବୁ, ତୁ ଘରେ ରହ, ମୁଁ ବୁଢ଼ା ଲୋକ ଯାଉଛି ଟିକେ କୁଆଡ଼େ ବୁଲି ବାଲିକିରି ଆସେ। ଆଉ ଏ ରାମ ରାମ ରାମ। ରାମ ରାମ। ରାମ।
ପଞ୍ଚାୟତର ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ନାୟକ 101 ଟଙ୍କା ପୁରସ୍କୃତ କରିଥିଲେ। ଧନ୍ୟବାଦ।
କଣ କହିପାରିବି? ଈଶ୍ୱରଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ମୋ ନିଜ ଉପରେ ବି ମଧ୍ୟ ବିଶ୍ୱାସ ହେଇନି। ଦେଖାଯାଉ କେବେ ରାମ ଆସୁଛି, କଣ କୁଆଡ଼େ ଘଟଣା ଲାଗୁଛି, ଲକ୍ଷ୍ୟ କରିବା କଥା। ହଁ, ରହୁଛି, ଓକେ।
ବାବୁ।
ତୁ କେତେବେଳେ?
ନାଇଁ, ଆପଣ ଫୋନରେ କଥା ହଉଥିଲେ ତ।
ଏ ଫୋନରେ କଥା ହେବା ବ୍ୟତୀତ ମୋ ମନରେ କିଛି ଚାରା ନାହିଁ। ଏ ରାମ ହଠାତ୍ ଅନ୍ତର୍ଧ୍ୟାନ କେମିତି ହେଲା, କୁଆଡ଼େ ଗଲା, କିଛି ଜଣା ପଡ଼ିଲା ନାହିଁ।
ସବୁର କାରଣ ମୁଁ ବାବୁ।
ନାଇଁ।
ସେଦିନ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇନଥିଲେ ଏଭଳି ଘଟଣା ଘଟିନଥାନ୍ତା। ଏତେ ଦିନ ସହି ସହି ରହିଥିଲି, ଆଉ ମାତ୍ର 5ଟା ବର୍ଷ ବାକି ଥିଲା।
ନାଇଁ।
ଏଇ ସେଇ କଥାକୁ ନେଇ ଏତେ ଘାଣ୍ଟିକି ଲାଭ କଣ ମିଳିବ କହିଲ? ବରଂ ଆମ ରାମର ସନ୍ଧାନ ପାଇବା ପାଇଁ ତମେ ଥାନାକୁ ଯାଅ, ଆଇନର ଆଶ୍ରୟ ନିଅ।
ନାଇଁ, ଥାନାକୁ କାହିଁକି ଯିବି? ତମେ କଣ ଚାହୁଁଛ ଏ ସହରରେ ମୁଁ ଲୋକ ହସା ହୁଏ ବୋଲି?
ଓହୋ, ତମେ ଏମିତି ନାହିଁ କରିଦେଲେ କଣ ଚଳିବ? ରାମ ଆମ ପୁଅ, ତା ପାଇଁ ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଏ ଥାନାକୁ ଗଲେ ଏ ମିଡିଆବାଲା ଯେମିତି ଚାହିଁ ରହିଛନ୍ତି, କଥାଟାକୁ ପ୍ରଘଟ କରିଦେବେ। କଥାଟା କିଛି ଲୋକଙ୍କ ପାଇଁ ସୀମିତ ରହିଛି। ଯେତେବେଳେ ସେମାନେ ପ୍ରଘଟ କରିଦେବେ, ତାହେଲେ ଏ ସହରରେ ଆମେ ଲଜ୍ଜାରେ ମୁଣ୍ଡ ଟେକି ରହିପାରିବା ତ?
ଆପଣ କଣ ଏଇମିତି ଚୁପଚାପ ବସି ରହିବେ ବାବୁ?
ଏ ଚୁପ୍ ବସିବା ସହିତ ମୋର ଆଉ କିଛି ଚାରା ନାହିଁ। ଆରେ, ଜ୍ୟୋତିଷମାନଙ୍କର କଥା କଣ କେବେ ଅକାଟ୍ୟ ହୁଏ?
ବାବୁ,
ସେମାନେ ପରା କହିଥିଲେ ଆମର 25ରୁ 30 ବର୍ଷ ପର୍ଯ୍ୟନ୍ତ କୃଷ୍ଣ ଦୋଷ ଅଛି। ମୁଁ ସେଇଥିପାଇଁ ତାକୁ କଳ୍ପନା ଆଶ୍ରୟ ଦେଇଥିଲି। ସେ ଯଦି ପରିବର୍ତ୍ତେ କଳ୍ପନା ଘରେ ସୁରକ୍ଷିତ ବୋଲି ହେଲେ ରାମ
ବାବୁ, ଆଉ ଅଧୈର୍ଯ୍ୟ ହୁଅନ୍ତୁନି ବାବୁ। ଅଯୋଧ୍ୟାର ରାଜା ଦଶରଥ, ମହାରାଣୀ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠେଇ ସିଏ ବି ଏମିତି ଦୁଃଖରେ ଅଧୀର ହେଇ ପଡ଼ିଥିଲେ। ହେଲେ ପ୍ରଭୁ ରାମଚନ୍ଦ୍ର ଥିଲେ ନିର୍ବିକାର। ଶେଷରେ ପ୍ରଭୁ ରାମଚନ୍ଦ୍ର ତାଙ୍କ 14 ବର୍ଷ ଜୀବନର ବନବାସ ଶେଷ କରି, ତାଙ୍କ ବନବାସ ଜୀବନକୁ ସଫଳ କରି ପୁଣି ଅଯୋଧ୍ୟାକୁ ଫେରି ଆସିଥିଲେ। ମୋ ମନ କହୁଛି, ଦେଖିବେ ବାବୁ, ଆମ ରାମ ତା ବନବାସ ଜୀବନ ଶେଷ କରି ତା ଜୀବନର ସବୁ କାଳି କଳଙ୍କକୁ ସଫା କରି ନିର୍ମଳ ହୃଦୟରେ ସିଏ ପୁଣି ଆପଣଙ୍କ ପାଖକୁ ଫେରି ଆସିବେ।
ସେଇଥିପାଇଁ ତ ଆମେ ବାପା ମା ଦିଟା ପଡ଼ି ରହିଛୁ। ତାର ଆସିବା ଆମେ ଚାହିଁ ରହିଛୁ। ତୁ କଣ କହୁଥିଲୁ କି ମୁଁ ତାକୁ ସେଦିନ 100 ଟଙ୍କା ବଦଳରେ ମୋ ପୁଅକୁ ବିକ୍ରି କରିଦେଲି?
ବୁଝିପାରିଲିନି ବାବୁ।
ନାଇଁ, କଥା କଣ କି ସଖାଳ, ତମ ବାବୁଙ୍କ କହିବା କଥା ହେଲା, ସେଦିନ ଜ୍ୟୋତିଷଙ୍କ କଥା ଅନୁସାରେ 25 ବର୍ଷ ପାଇଁ ଆମେ ଆମ ପୁଅକୁ ତମ ପାଖରେ ବିକ୍ରି କରିଦେଇଥିଲୁ। ଏବେ ଆଉ ସେ ଆଉ ତମ ପୁଅ ହେଇନାହିଁ ନା।
କିଣାବିକା ପ୍ରସଙ୍ଗରେ ଏକଥା କହି ମତେ ଆଉ ଲଜ୍ଜା ଦିଅନ୍ତୁନି ବାବୁ।
ତୋତେ 100 ଟଙ୍କା ଫେରେଇ ଦେବି।
ବାବୁ।
ହେଲେ ତୁ ମୋ ପୁଅକୁ ଫେରେଇ ଦେ।
ବାବୁ।
ହଁ ସଖାରାମ, ଆମ ପୁଅ ଆମ ଭାଗ୍ୟକୁ ନେଇ ଆମରି ପାଖରେ ବଞ୍ଚି ରହିବ, ଏଇଟା ଆମର ଇଚ୍ଛା।
ଏଇ କଥାଟା ଚିର ସତ୍ୟ। ସେଦିନ 100 ଟଙ୍କା ବଦଳରେ ମୁଁ ତୋତେ ପୁଅକୁ ଦେଇଦେବି।
ବାବୁ।
ଏଇ 100 ଟଙ୍କା, ଏଇ 100 ଟଙ୍କା ବଦଳରେ ତୁ ମୋ ପୁଅକୁ ଫେରେଇ ଦେ ସଖାରାମ।
ବାବୁ।
ତୁ ମୋ ପୁଅକୁ ଫେରେଇ ଦେ।
ବାବୁ।
ହତ୍ୟା କରିବୁ ନୁହଁ, ମୁଁ ତ ତଣ୍ଟି ଚିପି ମାରିଦେବି।
ମୋର ଦୋଷ କଣ?
ଦୋଷ କଣ? ଭାରି ଚାଲାକ ନା? କଣ ଦରକାର ଥିଲା? କଣ ଦରକାର ଥିଲା? ସେଠିକି ଯିବା, ବାପା ମରିଯିବା, କଣ ଦରକାର ଥିଲା?
ଆପଣ ନିଜ ବାପାକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ତ ଭଲ ଶିଖେଇଲି ନା, ଭଲ କଥା କରିଛ। ତୋ ବାପା ଝିଅ ମୁଁ କହିଦଉଛି, ଭଲରେ ଭଲରେ ମୋ ରାମ ଭାଇ ଫେରି ଆସିବା ଦରକାର। ସତ କଥା କହୁଛି। ତମ ଘରକୁ ଆସିଛି ବୋଲି ମତେ ଭାବୁଛ ଘରକୁ ବିଦାୟ କରିଦବ?
ହଁ, ବିଦା କରିଦେବୁ। ଆମ ଘର ଭିତରେ ଠିଆ ହେଇ ଆମକୁ ଏମିତି ଅଭଦ୍ର ବ୍ୟବହାର କରିବାକୁ ତମକୁ ସାହସ ପାଇଲା କିଏ?
ମାରିଦେବି। ପରିଚୟ ବଦଳି ଯାଇଛି, ହେଲେ ମୋ ଗୁଣ ବଦଳିନି।
ଆମେ ତମର କିଛି ଭୁଲ କରିନୁ, ତମେ ଆମକୁ କାହିଁ ଶାନ୍ତି ଦବ? କାହିଁ ଗୁଣ୍ଡାଗିରି କରୁଛ?
ରାମ ଭାଇ ନ ଆସିଲେ ମାରିଦେବି। ମୋ ଘରଟାକୁ ପୁରା ମଶାଣି କରିଦେବି, ମଶାଣି। ସତ କଥା କହୁଛି, ମୋ ରାମ ଭାଇ ଫେରିବା ଦରକାର, ମୋ ରାମ ଭାଇ ଫେରିବା ଦରକାର।
ଏ ମା, ପରିସ୍ଥିତି ଭଲ ନୁହଁ। ତୁ ତୋ ବାହାଘର ଠିକ କରିଛି, ତୁ ସେଇଠି ବାହା, ତୋର ମଙ୍ଗଳ ହବ।
ବାପା, କହୁଛି ବଡ଼ ବାପା ଦୋଷ ଦେଇଦେଇ ତମେ ବି ରୋଗୀ ପାଲଟିଗଲଣି। ଅପେକ୍ଷା କର, ଆଉ କିଛି ଦିନ ପରେ ମୁଁ ବି ତମକୁ ମେଣ୍ଟାଲ ହସ୍ପିଟାଲ ନେଇ। ବାପା, ବାପା, ଦେଖିପାରୁଛ ବାପା, ଭାଇ ଭଲ ହେଇ ଘରକୁ ଫେରି ଆସିଛି। ଭାଇ,
ହେଲେ ମୁଁ ବିଶ୍ୱାସ କରିପାରିବି ତାକୁ। ମୁଁ ସୁସ୍ଥ ହୋଇ ଫେରି ଆସିଛି। ପୁଣି ଥରେ ଗୋଟାଏ ନୂଆ ଜୀବନ ପାଇଛି। ପୁଣି ଥରେ ଗୋଟାଏ ନୂଆ ଜୀବନ ପାଇଲେ ଦୁନିଆରେ ଆଉ କିଛି ଦିନ ସୁସ୍ଥ ଭାବରେ ବଞ୍ଚି ରହିବି। ତଥାପି କଳ୍ପନା
ପୁଣି ସେ ପାଗଳ ହେଇଗଲା ମେଡିକାଲରେ ମୁଁ ଦେଖୁଛି, ପୁଣି ସେ ଭାବନା ଏତେ ବୁଡ଼ି ରହିଛି।
ଏଇଟା କ'ଣ ଗୋଟେ ଛୋଟିଆ କଥା ହେଇଛି ଯେ ଏତେ ଶୀଘ୍ର ମୋ ଭାବନାକୁ ମୁଁ ବଦଳେଇ ଦେଇପାରିବି? ତୋର ଆପ୍ରାଣ ଚେଷ୍ଟା, ସୁମନ୍ତର ସାହାଯ୍ୟ ପାଇ ମୁଁ ଆଜି ଗୋଟାଏ ନୂଆ ଜୀବନ ପାଇଛି। ତମମାନଙ୍କର ଋଣ କଣ ମୁଁ ଏ ଜୀବନରେ ଶୁଝିପାରିବି?
ଭାଇ, ତୁ ଏମିତି କଥା କାହିଁକି କହୁଛୁ? ତା ଛଡ଼ା ମୁଁ ହଉଛି ତୋ ଭଉଣୀ। ଭାଇ ପ୍ରତି ଏଇଟା ଭଉଣୀର କର୍ତ୍ତବ୍ୟ। ମୋ ପାଖରେ ଭଉଣୀ ଭାବରେ ପ୍ରଶ୍ନ ଉଠୁଛି କହୁଛୁ। ଆଚ୍ଛା, ହଁ, ସୁମନ୍ତ ଭାଇ ପାଖରେ ପାରିବୁ ଯଦି ଜୀବନରେ ତାଙ୍କ ଋଣ ଶୁଝିବାକୁ ତୁ ଚେଷ୍ଟା କରିବୁ।
ଆରେ ରିତେଶ, ହଉ ତୁ ଭଲ ହେଇକିରି ଆସିଛୁ। ମୋ ବାପା ଭଲ ହେଇକି। ଆଉ କଣ, ମୋର ସବୁ ଖୁସି ଫେରି ଆଇଲା। ଆଉ କଣ, ମୋ ପୁଅ ଯେତେବେଳେ ଆଜି ଭଲ ହେଇକି ଆସିଛି, ମୁଁ ଖୁସିରେ ଆଜି କଣ ନାହିଁ କଣ କରିଲିନି। ଆହା ମନ ତୋଳେ ଗୋବିନ୍ଦ, ଆହା ମନ ତୋଳେ ଗୋବିନ୍ଦ,
ବାପା,
ବାଜି ଉଠେ ଭୁବନ, ଆହା ମନନ୍ଦ ତୋଳେ ଗୋବିନ୍ଦ, ଆହା ମନନ୍ଦ ତୋଳେ ଗୋବିନ୍ଦ।
ବାପା, ବାପା, ତମେ ଏହା କଣ କହୁଛ? ଆଉ ଭାଇକି ଏମିତି ଟଣା ଭିଡ଼ା କାହିଁକି କରୁଛ?
ଏ ମା, ମୋ ପୁଅ ଯେତେବେଳେ ଆଜି ଭଲ ହେଇକିରି ଆସିଛି, ଆଉ ଖୁସିରେ ମୁଁ ବା ପୁରା ପାଗଳା ହେଇଯାଉଛି।
ହଉ, ତମ ଖୁସି ସେତିକି ଥାଉ। ଆଚ୍ଛା କହିଲ, ରାମ ଘରକୁ ଫେରିଲାଣି?
ରାମ?
ହଁ।
ରାମ ନ ଫେରିବ କେମିତି? ତୁ ଯେତେବେଳେ ତାକୁ ଏତେ ଖୋଜୁଛୁ, ମନେ ପକଉଛୁ, ଆଉ ରାମ କଣ କୋଉଠି ଆଉ ରହିପାରିବ?
ମୁଁ ପଚାରୁଛି, ରାମ ଘରକୁ ଫେରିଛି ନା ନାହିଁ?
ହଁ, ଫେରିଛି।
ଫେରିଛି?
ମୁଁ ସେଇ କଥା କହୁଛି, ରାମ ଫେରିଛି।
ଫେରିଛି? ହେଲେ କାହିଁ, କୁଆଡ଼େ ଗଲା ସେ?
ସକାଳ ପହରୁ ଆଇଲାଣି ଯେ ସେ ଘରଟା ଭିତରେ ବସିଛି, କିଛି ଖାଉନି ପିଉନି। ଯେତେ ଯାହା ପଚାରିଲେ କିଛି କହୁନି। ହଁ, କଳା କାଟା ପଡ଼ିଗଲାଣି ଆଉ।
କଣ କହିଲ? ରାମ ଘରକୁ ଫେରିଛି?
ହଁ।
କିନ୍ତୁ ମୁଁ ବୋଧେ ଘର ଭିତରେ ବସିଛି, କିଛି କଥା ବି କହୁନି?
ହଁ। ନା।
ଆଚ୍ଛା, କଥା କହୁନି, ଦେଖିବା କେମିତି ସେ କଥା ନ କହିବ। ଆଜି ତାର ଦିନକୁ ମୋର ଦିନ। ଅପେକ୍ଷା କର।
ଆବେ, ଏମିତି ନାର୍ସ ଭଳିଆ ଠିଆ ହେଇଛୁ କଣ? ମୁଁ ତୋତେ କଣ ପଚାରୁଛି, ଏତେ ଦିନ ହେଲା ତୁ ଘରୁ କୁଆଡ଼େ ଯାଇଥିଲୁ? ଆବେ, ତୁ କିଛି କହୁନୁ କଣ ପାଇଁ? ତୋ ମୁହଁରେ କଣ ତୁଣ୍ଡି ବନ୍ଧା ହେଇଛି? ମୁଁ କଣ ପଚାରୁଛି, ଏତେ ଦିନ ହେଲା ଘରୁ ତୁ ଯାଇଥିଲୁ କୋଉଠିକି?
କାହିଁକି ତା ଉପରେ ଅଯଥାରେ ଏତେ ବିରକ୍ତ ହେଉଛୁ କହିଲୁ?
କଣ ଅଯଥାରେ ମୁଁ ବିରକ୍ତ ହଉଛି? ଇଏ କିଛି କହୁନି, ତୁ ଶୁଣିପାରୁଛୁ ନା ନାହିଁ? ସେ ଘରୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲା, କଣ କରୁଥିଲା, ସେ କଥା ଆମର ଜାଣିବା ଦରକାର ନା ନାହିଁ? ଏଇ,
ସେ ସବୁ କଥା କହିବନି।
କଣ ହେଲା? ତାକୁ ଧୀର ସୁସ୍ଥ ପଚାରି କାଇଁ? ସେ କଣ ତୋ ସାଙ୍ଗେ ମୋ ପୁଅ ବୋଲି ମୁଁ ତାକୁ ଆଜ୍ଞା ଆପଣ କହି କଥାବାର୍ତ୍ତା କରିବି? ତା ମୋ ଦ୍ୱାରା ହେଇପାରିବନି। ତୋ ମନେ ରଖା ଉଚିତ, ସେ ହଉଛି ଜଣେ ଧର୍ଷଣକାରୀ। ଧର୍ଷଣ କରିବା ଅପରାଧରେ ସେ ଏଠି ଦଣ୍ଡ ଭୋଗୁଛି। ସେ ହଉଛି ମୋ ଘରର ଚାକର। ତାର ଏ କଥା ମନେ ଅଛି ନା ନାହିଁ?
ତୋ ଉପରେ ଏତେ ଅଧୈର୍ଯ୍ୟ ହେଲେ ହବ? ତୁ ଟିକେ ଅପେକ୍ଷା କର। ରାମ, ତମେ କୁଆଡ଼େ ଯାଇଥିଲ? କାହାକୁ କିଛି ନ କହି ତମେ କୁଆଡ଼େ ଯାଇଥିଲ? ଯଦି ବା ତମର କିଛି କାମ ଥିଲା, ତାହେଲେ କହିକରି ଯାଇପାରିଥାନ୍ତ। କାହାକୁ କିଛି ନ କହି କୁଆଡ଼େ ଯାଇଥିଲ? ଆସିଗଲ, ଭଲ ହେଲା। ହେଲେ ଏବେ କୁହ, ତମେ କୁଆଡ଼େ ଯାଇଥିଲ?
ଦେଖୁଛ?
କୁହ ରାମ, ତମେ କୁଆଡ଼େ ଯାଇଥିଲ?
କେମିତି ଦାରୁ ଭୂତ ମୁରାରୀଙ୍କ ଭଳିଆ ଠିଆ ହେଇଛି, କିଛି ବି ତା ପାଟି ଖୋଲୁନି। ଆବେ, ତତେ ମୁଁ ପଦେ ପଚାରୁଛି, ତୁ 15 ଦିନ ହେଲା ଘରୁ କୁଆଡ଼େ ଯାଇଥିଲୁ? ତତେ କଣ ମୋ କଥା ଶୁଭୁନି? ଭଲେ ତତେ ଏମିତି ଶୁଭୁନି। ଦେଖିବୁ ତତେ ମୁଁ।
ଛୁଆଟାକୁ ଦେଖିକି ତୋର ଗଙ୍ଗା ଧର୍ମ ହଉନି। କଳା କାଠ ପଡ଼ିଗଲାଣି, ଖାଉନି ପିଉନି। ତାକୁ ଘରକୁ ନେ, ଗୋଟେ ଖାଇବା ପିଇବାକୁ ଦେ। ବଳେ ସବୁ ସତ କଥା କହିଦବନି।
ଆଉ ରଖ ତମର ସ୍ୱର। ଖୁଆଇଦେବି, ସେଜ ପାରିଦେବି, ସେ ଶୋଇବ। ଆରେ, ତୁ ନିଜକୁ କଣ ଭାବୁଛୁ? ତୁ କଣ ଘରର ନାତୁଣୀ ଜ୍ୱାଇଁ? ଆରେ କହ, ଏତେ ଦିନ ହେଲା ତୁ କୁଆଡ଼େ ଯାଇଥିଲୁ? କଣ ତୋ ମୁହଁ ଖୋଲୁନି? ଆବେ କହ ବେ। କଣ କାହିଁକି ହବ ମ? ଚାଦର ଘୋଡ଼େଇ ପେଫଣା କାଢୁଛି। ଆରେ, ତତେ କଣ ଶୀତ ହଉଛି ନା କଣ? ଚାଦର ଘୋଡ଼େଇ କଣ ସେ ଚାଦର? ଆବେ ଖୋଲ କହୁଛି। ଆବେ ଖୋଲ, ଖୋଲ।
ଆରେ ରାମ, କଣ ହେଇଛି? କଣ ପଚାରୁଛି, କଣ ହେଇଛି? ଠିଆ ହେଇଛୁ କଣ ପାଇଁ?
ସୁମନ୍ତ ଭାଇ, ତମେ ଏମିତି ଚୁପଚାପ ଠିଆ ହେଲ କାହିଁକି? କଣ ହେଇଛି? କଣ ହେଇଛି ଆମର? ତା ପେଟରେ ଏମିତି ବ୍ୟାଣ୍ଡେଜ ଗୁଡ଼େଇ ଅଛି କାହିଁକି? କଣ ହେଇଛି ତାଙ୍କର? ସୁମନ୍ତ ଭାଇ, ତମେ କିଛି କହୁନ କାହିଁକି?
ତାଙ୍କର ଅପରେସନ ହେଇଛି।
ଅପରେସନ ହେଇଛି? କିନ୍ତୁ କାହିଁକି?
ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇବା ପାଇଁ ତାଙ୍କୁ ଅପରେସନ କରାଯାଇଛି। ସିଏ ତାଙ୍କର ଗୋଟେ କିଡନୀ ଜଣକୁ ଦାନ କରି। ସେ ଲୋକଟା ଆଉ କେହି ନୁହେଁ, ସେ ଲୋକଟା ହଉଛି ତୁ।
ନା ନା, ଏସବୁ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। ନା, ତମେ ମିଛ କହୁଛ ସୁମନ୍ତ ଭାଇ, ତମେ ମିଛ କହୁଛ। ଏସବୁ ମିଛ କଥା।
ନା, ଏଇଟା ହିଁ ପ୍ରକୃତ ସତ। ଆଉ ଏଇଟା ମୁଁ ମୋ ନିଜ ହାତରେ କରିଛି।
ଏଇଟା ଅନ୍ୟାୟ, ଏଇଟା ପାପ।
ହେଲେ ତାଙ୍କ ପାଇଁ ଏଇଟା ପୁଣ୍ୟ।
ତୁ ଜାଣି ଶୁଣି ଏତେ ବଡ଼ କ୍ଷତି କରି ପାରୁଛୁ।
ଏଇଟା ହିଁ ତାଙ୍କର ଇଚ୍ଛା ଥିଲା।
ଓ ଇଚ୍ଛା, ଇଚ୍ଛା, ଇଚ୍ଛା। ସେ ତାଙ୍କ ମନକୁ ଯାହା ଇଚ୍ଛା କରିବେ, ତମେ କଣ ସେଇଆ କରିଦବ? ସେ ଆମ ଘରେ ରହିଛନ୍ତି, ଆମର କିଛି ଦାୟିତ୍ୱ ଅଛି ନା ନାହିଁ? ତମେ କଣ ଆମଠାରୁ କିଛି ପରମିଶନ ନେବାର ନାହିଁ? ତମ ମନ ଇଚ୍ଛା ତୁମେ ଯାହା କରିବ ସେଇଆ କରିଦବ? ଗୋଟେ ଭଲ ମଣିଷକୁ ତାକୁ ବଞ୍ଚି ଥାଉ ଥାଉ ଅଧମରା କରିଦବ?
ସେ କଣ ପୁରା ବଜାଇ ତମକୁ ସବୁ ବୁଝେଇ ଦବ? ଏମିତି ନ କରିଥିଲେ
ତାଙ୍କ ଯୁକ୍ତି ଥିଲା ଅକାଟ୍ୟ। ତାଙ୍କ ଯୁକ୍ତି ପାଖରେ ମୁଁ ବି ହାର ମାନିଗଲି।
ଆରେ, ତାଙ୍କ ଘର ଲୋକ ଯେତେବେଳେ ଏଇ କଥା ଜାଣିବେ, ଆମକୁ ଦାୟିତ୍ୱରେ ଧିକ୍କାର କରିବେ, ସେତେବେଳେ ଆମ ଅବସ୍ଥା କଣ ହେବ କହିଲେ?
ସେମାନେ ତମକୁ କାହିଁକି କହିବେ? ମୁଁ ତାଙ୍କର ସବୁ ପ୍ରକାର କାଗଜପତ୍ର ସାଇନ୍ କରିଦେଇଛି। ଆମେ ଏବେ ବିପଦମୁକ୍ତ।
ତାଙ୍କ ବାପା ମାଙ୍କୁ ମୋତେ କେବଳ ତାଙ୍କୁ ଫେରାଇ ଦେବାକୁ ହେଲା। ମୁଁ ତାଙ୍କୁ କି ଉତ୍ତର ଦେବି? ତାଙ୍କ ପୁଅର ରୋଜଗାରରେ ମୋ ଘରର ପ୍ରତିପୋଷଣ ହେଇପାରିବ, ଯୋଉଥିପାଇଁ ମୁଁ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେଲି।
କାହିଁ କଳ୍ପନା? ଏମିତି ଖବରଦାର। ସେ ଯେତେବେଳେ ଆମକୁ ପିଡ଼ି ଟାଣ କରିଛନ୍ତି, ତାଙ୍କୁ ଆମେ ହୃଦୟର ସହ ବଗେଇ ଜାଣିବା ଉଚିତ।
ମୁଁ ତମକୁ ତୁ ଆଉ କହିବି ନା ତମେ ବୋଲି ସମ୍ବୋଧନ କରିବି? କଣ କହି ମୁଁ ତମକୁ ସମ୍ବୋଧନ ଜଣେଇବି? କଣ କହି ମୁଁ ତମକୁ ବଧେଇ ଜଣେଇବି? କୁହ, ତମେ ଏମିତି କାହିଁକି କଲ? କାହିଁକି କଲ ଏମିତି?
କେବଳ ଆପଣଙ୍କ ପାଇଁ।
ମୋ ପାଇଁ?
ଜିତେଶ ବାବୁଙ୍କୁ ବଞ୍ଚେଇ ରଖିବା ପାଇଁ ଆପଣ ସବୁବେଳେ ଚିନ୍ତାରେ ବୁଡ଼ି ରହୁଥିଲେ। ହସ ହସ ମୁହଁଟା କଳା ପଡ଼ିଯାଉଥିଲା, ଭାରି କଷ୍ଟ ଲାଗୁଥିଲା ମୋତେ।
ତମକୁ କାହିଁକି କଷ୍ଟ ଲାଗିଲା? ମୁଁ ତ କହିଲି, ମୁଁ ମୋ କର୍ତ୍ତବ୍ୟ କରୁଥିଲି।
ମୁଁ ବି ସେମିତି ମୋ କର୍ତ୍ତବ୍ୟ କରୁଥିଲି। ଘରକୁ ଚାକର ହେଇ ଆସିବା ପୂର୍ବରୁ ମୋ ସାଙ୍ଗରେ ଚୁକ୍ତି ଥିଲା, ଏ ଘରର ଅଭାବୀ ମୋ ସବୁ କଥା ମୁଁ ବୁଝିବି। ପ୍ରଥମ ମାସରେ 10,000 ଟଙ୍କା ରୋଜଗାର କରି ଆଣିଲା ପରେ ଆପଣଙ୍କ ଅଭାବକୁ ମୁଁ ପୂରଣ କରିପାରିଲିନି। ଆପଣ ମାଗିଗଲେ 20,000 ଟଙ୍କା। ହେଲେ ମୋ ଯୋଗ୍ୟତାରେ 20,000 ଟଙ୍କା ରୋଜଗାର କରିବା ଏବେ ମୋ ପକ୍ଷେ ସମ୍ଭବ ନଥିଲା। ଭାବି ଦେଖିଲି, ଏ ଜିତେଶ ବାବୁଙ୍କର ଯଦି ଚିକିତ୍ସା ନ ହୁଏ, ତାହେଲେ ମୋ ରୋଜଗାରରେ ଏ ଘରର ସବୁ ଅଭାବ ପୂରଣ ହେଇଯିବ। ଆଉ ଡକ୍ଟର ମୁଁ ଶୁଣିଥିଲି, ଗୋଟେ କିଡନୀ ମଣିଷ ବଞ୍ଚିପାରେ। ସେଥିପାଇଁ ମୁଁ ମୋର ଗୋଟେ କିଡନୀ ଜିତେଶ ବାବୁଙ୍କୁ ଦେବାକୁ ଚିନ୍ତା କଲି। ସେଥିପାଇଁ କାହାକୁ କିଛି ନ ଜଣେଇ ଘରୁ ଚାଲି ଯାଇଥିଲି, କାରଣ ଆପଣମାନେ ଜାଣିଥିଲେ ହୁଏତ ମୋତେ ଯିବାକୁ ଦେଇନଥାନ୍ତେ। ଆଉ ଏ କିଛି ଦିନ ଅନୁପସ୍ଥିତିରେ ଯଦି ମୋ କର୍ମରେ କିଛି ତ୍ରୁଟି ଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବ।
ବାସ୍, କିଛି କୁହନି, କିଛି କୁହନି ତମେ ଆଉ। ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ଏବେ ମୁଁ ଜାଣିଲି ଆପଣ ଦିଟା ଯାକ କିଡନୀ ଖରାପ ହେଇଛି। ସେଇ ଦିନଠାରୁ ମୁଁ ଭଗବାନଙ୍କ ଉପରେ ମୋ ଆଶା, ଭରସା, ବିଶ୍ୱାସ ସବୁ, ଏମିତିକି କଳ୍ପନା ବି କଲି। କୌଣସି ଦେବାଦେବୀ ମନ୍ଦିରକୁ ମୁଁ ଯାଇ ଶରଣ ପଶିଲି, ହେଲେ ମୁଁ ବି ଭାବିପାରିଲିନି ସ୍ୱୟଂ ଭଗବାନ ଆସି ମୋ ଘରେ ପହଞ୍ଚିଲେ। ତମେ ମଣିଷ ନୁହଁ ରାମ, ତମେ କେବେ ବି ମଣିଷ ହେଇପାରିବ। ହୁଏତ କୌଣସି ଦେବତାଙ୍କ ଶାପଗ୍ରସ୍ତ ହୋଇ ମଣିଷ ରୂପରେ ଜନ୍ମ। ତମେ ତମ ରାମ ନାମକୁ ସାର୍ଥକ କରିବ। ତମ ପାଦ ତଳେ ମୋର ଶତ କୋଟି।
ତାଙ୍କ ବାପ ଉଠିଛି, ତୁ କାଇଁ ମୁଣ୍ଡ ମୁଣ୍ଡ ନଇବା ଦରକାର ନାହିଁ। ଆଗେ ମୋ ପାପର ମୁଁ ପ୍ରାୟଶ୍ଚିତ କରିସାରେ, ତାପରେ ତୋ କଥା। ଜୀବନରେ କେତେ ଯେ ଭୁଲ କରିଛି, ସେ କଥା ମୋର ମନେ ନାହିଁ। ଆଜି ଯେତେବେଳେ ସ୍ୱୟଂ ନରରୂପୀ ନାରାୟଣକୁ ମୁଁ ଦର୍ଶନ କରୁଛି, ତୁ ବଞ୍ଚିଲେ ତୋର କେତେ ଲାଭ ହେଲା ମୁଁ କହିପାରିବି, ହେଲେ ମୁଁ ମୁଁ ଆଜି ଅନେକ ପାଇଲି, ଅନେକ କିଛି ପାଇଲି। ଭାବି ନେଇଥିଲି ପୁଅ ଜନ୍ମ କରି ମଲା ପରେ ପିଣ୍ଡ ପାଣି ଟିକେ ପାଇବି, କିନ୍ତୁ ସିଏ ଆଜି ତତେ ସକ୍ଷମ କରିଦେଲା, ସକ୍ଷମ କରିଦେଲା। ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ରାମ ରୂପୀ ରାମଚନ୍ଦ୍ର, ଏ ଅଧମ ମଧୁଆକର ଦୋଷ ତମେ କ୍ଷମା କର।